ହାଇ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଜି ମୁଁ ବନେଇବାକୁ ଯାଉଛି ବାନାନା ପ୍ୟାନ୍ କେକ୍।
ଏଠି ମୁଁ କଦଳୀ ଦୁଇଟା ନେଇଛି, ତାକୁ ଭଲ ଭାବରେ ଚକଟି ଦେବା। ସେଥିରେ ମୁଁ ଆଡ଼୍ କରୁଛି 1 କପ୍ କ୍ଷୀର, ଯେଉଁଟାକି କ୍ଷୀର ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକିନା ପକାଇବେ। ମୋତେ ଏଠି ଟୋଟାଲ୍ ହେଉଛି 1 କପ୍ ଆଉ 2 ଟେବଲ୍ ସ୍ପୁନ୍ କ୍ଷୀର ଲାଗିଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ସେଥିରେ ଆଡ଼୍ କରୁଛି ମୁଁ 1/4 ଟି ସ୍ପୁନ୍ ଲୁଣ ଆଉ 1 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ମୁଁ ଯେଉଁ କପ୍ରେ କ୍ଷୀର ନେଇଥିଲି ନା, ସେଇ କପ୍ରେ ହିଁ ମୁଁ ମେଜରମେଣ୍ଟ କରୁଛି। ତ ସେଇ କପ୍ରେ ହିଁ 1 କପ୍ ମଇଦା ନେବେ, ହାଫ୍ କପ୍ ଗହମ ଚୁନା ନେବେ, ଯେଉଁଟାକି ଆପଣ ଟୋଟାଲି ଗହମ ଚୁନାରେ ବି କରିପାରିବେ, କିନ୍ତୁ ମଇଦା ଟିକେ ପକାଇଲେ ତା'ର ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ମଇଦା ଏଠି ନେଇଛି। ଯଦି ଆପଣ ମଇଦା ଖାଇବେନି କହିବେ, ତ ତା ଅନୁସାରେ ମଇଦାକୁ ସ୍କିପ୍ କରିକି 1.5 କପ୍ ଆପଣ ଗହମ ଚୁନା ହିଁ ନେଇପାରିବେ। ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏଠି ବ୍ୟାଟରଟା ଟିକେ ମୋଟା ହେଇଯାଇଛି, ତ ସେଥିରେ ଆଉ ବାକି ଯେଉଁ ରଖିଥିବେ ନା କ୍ଷୀର, ସେଥିରୁ ଅଳ୍ପ ଅଳ୍ପ ପକାଇକି ତାକୁ ଘାଣ୍ଟି ନେବେ, ଯେଉଁଟାକି ବ୍ୟାଟରରେ ଲମ୍ପସ୍ ନ ପଡ଼ିକି ଭଲ ଭାବରେ ଗୋଳେଇ ଦେବେ। ଆଉ ଯଦି ଲମ୍ପସ୍ ପଡ଼ିଲା ତ ଟେଷ୍ଟ ଭଲ ଆସିବନି, ସେଥିପାଇଁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆଡ଼୍ କରିବେ 2 ଟେବଲ୍ ସ୍ପୁନ୍ ତେଲ ନେବେ। ଆପଣ ଯେଉଁ ରୋଷେଇ କରୁଛନ୍ତି, ଯେଉଁ ତେଲରେ ରୋଷେଇ କରୁଛନ୍ତି, ସେ ତେଲ ହିଁ ନେଇପାରିବେ। 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିକି ମିକ୍ସ କରିନେବେ। ଦେଖନ୍ତୁ, ଏତିକି ପତଳା କରିବି। ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି ତା'ର, ଏଥିରେ ଭଲରେ ଆସିବ। ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖିବା, ମିଡ଼ିୟମ୍ ଟୁ ଲୋରେ ରଖିବା। ଆଉ ସେଥିରେ ତେଲ ଗୋଟେ ସ୍ପୁନ୍ ଦେଇକି ସେଥିରେ ବ୍ୟାଟରଟାକୁ ପକାଇଦେବା। ବେଲାକୁ ଧୀରେ ଧୀରେ ବୁଲେଇବେ। ଯଦି ସ୍ପିଡ଼ରେ ବୁଲେଇ ଦେଉଛନ୍ତି ତ ପ୍ୟାନ୍ କେକ୍ଟା ଖରାପ ହେଇଯିବ। ତ ଧୀରେ ଧୀରେ ତାକୁ ସ୍ପ୍ରେଡ଼୍ କରିବେ ଚାରିଆଡ଼େ। ଗ୍ୟାସ୍କୁ ସ୍ଲୋ ଟୁ ସ୍ଲୋ ମିଡ଼ିୟମରେ ରଖିବେ। ହାଇ ଫ୍ଲେମ୍ରେ ଜମା ତାକୁ ଫ୍ରାଏ ହେବାକୁ ଦେବେନି। ହାଇ ଫ୍ଲେମ୍ରେ ଯଦି ଫ୍ରାଏ କରୁଛନ୍ତି ତ ଭିତରେ କଞ୍ଚା ରହିଯିବ ଆଉ ଉପର ପଟେ ପୋଡ଼ିଯିବ। ସେଥିପାଇଁ ସ୍ଲୋରେ ହିଁ ତାକୁ ଫ୍ରାଏ ହେବାକୁ ଦେବେ। ଏଠି ମୁଁ ଆଉ ଗୋଟେ ସ୍ପୁନ୍ ଉପରେ ତେଲ ପକାଇ ଦେଉଛି। ସେଇଟା ଟିକେ ହାଲକା ଉପରର କଞ୍ଚାପଣଟା ଦୂର ହେଇଗଲେ ନା, ତାକୁ ଓଲଟେଇ ଦେବେ। ଦେଖନ୍ତୁ, କେତେ ରେଡ଼୍ କଲର୍ ଭଲ ଆସିଛି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ବାନାନା ପ୍ୟାନ୍ କେକ୍। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିଲା ପରେ ସେଥିରେ ଉପରେ ଆପଣ ମହୁ ନହେଲେ ତ ଚକୋଲେଟ୍ ସିରପ୍ ଥିଲେ ଚକୋଲେଟ୍ ସିରପ୍ ପକାଇକି ଆପଣ ପିଲାମାନଙ୍କୁ ଦେଇପାରିବେ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ।